ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚଟପଟା ଓ ଇଜି ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନଙ୍କ ଘରେ ଯଦି ପରିବା ନଥାଏ, ବାଇଗଣ ଓ ଆଳୁର ଏହିପରି ସୁନ୍ଦର ରେସିପି ଘରେ ଟ୍ରାଏ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବାଇଗଣ ଓ ଆଳୁର ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ସେଥିପାଇଁ କିଛି ବାଇଗଣ ଓ ଆଳୁକୁ କାଟି ନେଇଛି। ଦେଖନ୍ତୁ, ଏବେ ସେଥିରେ ମସଲା, ବାଇଗଣ ଓ ଆଳୁ ଭଜାରେ ମସଲା ଦେବା ପାଇଁ ମୁଁ ଗୋଟିଏ ଚାମଚ ଜିରା ଓ ଗୋଟିଏ ଚାମଚ ଧଣିଆକୁ ମୁଁ ଭାଜି ନେବି। ଦେଖନ୍ତୁ, ସେସବୁକୁ ମୁଁ ଭାଜି ନେଲି। ସେସବୁକୁ ଏବେ ଭାଜି ସାରିଲା ପରେ କାଢ଼ି ରଖିବା। ଭଜା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ କାଟି ରଖିଥିବା ଆଳୁ ଓ କାଟି ରଖିଥିବା ବାଇଗଣକୁ ସେଥିରେ ଦେଲି। ସେଥିରେ ଦେଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏହି ରେସିପି ବହୁତ ଇଜି ଓ ଖାଇବା ପାଇଁ ବହୁତ ଚଟପଟା ମଧ୍ୟ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଘର ଟ୍ରାଏ କରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ସିଝିବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ଭଲସେ ସିଝି ସାରିଛି। ଏବେ ଏପଟ ସେପଟ କରି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରିବେ, କାହିଁକି ନା ଏହି ରେସିପି କମ୍ ଟାଇମ୍ରେ ବହୁତ ସୁନ୍ଦର ଲାଗିଥାଏ। ଏବେ ମୁଁ ଆଗରୁ ଗୁଣ୍ଡ କରି ରଖିଥିବା ଜିରା ଓ ଧଣିଆ ଗୁଣ୍ଡକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ଭଜା ଆହୁରି ଟେଷ୍ଟି ଲାଗିବ। ଏ ହେଉଛି ସିକ୍ରେଟ୍ ମସଲା। ଆପଣମାନେ ନିଶ୍ଚିତ ଏହିପରି ମସଲା ଦେଇ ଘରେ ଏହି ବାଇଗଣ ଆଳୁର ଭଜା ପ୍ରସ୍ତୁତ କରନ୍ତୁ, ଏହାର ମଜା ନିଅନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖିବେ, ଘରେ ନିଶ୍ଚୟ ଟ୍ରାଏ କରିବେ, ପରିବାର ଓ ସାଙ୍ଗ ସହିତ ସେୟାର ମଧ୍ୟ କରିବେ। ଏବେ ଚଟପଟା ଭଜା ପ୍ରସ୍ତୁତ ହୋଇସାରିଛି।